ଆଜିର ଗଳ୍ପ ହେଉଛି ବାଉଁଶର ବଂଶ ବୁଡ଼ିଲା। ଗୋଟିଏ ବାଉଁଶ ଗଛ ଜଙ୍ଗଲରେ ଏକୁଟିଆ ବଢ଼ୁଥିଲା। ଲୋକମାନେ ବେଳେବେଳେ ସେ ଗଛରୁ ଛୋଟ ଛୋଟ ଖଣ୍ଡ କାଟି ନେଉଥିଲେ। ଦିନେ ନାରଦ ସେ ବାଟରେ ଆସୁଥିଲେ। ବାଉଁଶ ବିନୀତ ଭାବରେ ଅନୁରୋଧ କଲା, ମୋ ପରିବାର ବଡ଼ ହେବାର ଆଶୀର୍ବାଦ ଦିଅନ୍ତୁ। ମୁନି ସହଜ ଭାବରେ ତଥାସ୍ତୁ କହି ଚାଲିଗଲେ। ଅଳ୍ପ ଦିନ ପରେ ବାଉଁଶ ଗଜା ହେଲା। କ୍ରମେ ତାହା ବଡ଼ ବୁଦାରେ ପରିଣତ ହେଲା। ଖରା ନ ମିଳିବାରୁ ପୁରୁଣା ବାଉଁଶ ଶୁଖିଗଲା। ବାଉଁଶ ବୁଦା ବଡ଼ ଓ କଣ୍ଟାଳିଆ ଥିବା ଯୋଗୁଁ କେହି ସେଥିରେ ହାତ ଲଗାଇବା ପାଇଁ ସାହସ କରୁନଥିଲେ। ଦରକାର ଥିଲେ ସୁଦ୍ଧା ଲୋକମାନେ ମନମାରି ରହୁଥିଲେ। ଗହଳିଆ ପତ୍ର ଯୋଗୁଁ ଚଢ଼େଇମାନେ ମଧ୍ୟ ସେଠାରେ ବସା ବାନ୍ଧିବା ବନ୍ଦ କରିଦେଲେ। ଥରେ ଖୁବ୍ ତୋଫାନ ହେଲା। ବାଉଁଶ ଗୁଡ଼ିକର ପରସ୍ପର ମଧ୍ୟରେ ଘର୍ଷଣ ଯୋଗୁଁ ନିଆଁ ଲାଗିଗଲା ଓ ପୂରା ବାଉଁଶ ବୁଦା ଜଳିଗଲା। ବାଉଁଶ ଭାବିଲା, ନିରର୍ଥକ ପରିବାର ବଢ଼ାଇବା ଅପେକ୍ଷା ଏକୁଟିଆ ରହିବା ଭଲ ଥିଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।